ବିନା ପ୍ରଭୁ କିଏ ମୋର ଅଛି, କାଗେ କହିବି ଦୁଃଖ। ଆହେ ଦୁଃଖ ହାରି କେବଳ ତୁମରି, ଆହେ ଦୁଃଖ ହାରି କେବଳ ତୁମରି, ପ୍ରେମକୁ ମଣିଛି ସୁଖ।
କଳା ଜୀବନ ସାଙ୍ଗେ ସମାନ ଏ, ଯାର୍ କେତେନିଟେ ସଂଜ୍ଞା ଆର୍ ଉଦାହରଣ ଅଛେ। ଇଟା ଏନ୍ତା ଗୁଟେ ଜିନିଷ୍ ଏ ଯେନ୍ଟାକି ଆମର୍ ଭାବନା ଆର୍ ଚିନ୍ତାଧାରାକେ ପ୍ରକାଶ କର୍ସି। ଯେତ୍କି ଦିନ ତକ୍ ସିର୍ଜିନା ରହିଛେ, ସେତ୍କି ଦିନ ତକ୍ କଳା ବି ବଞ୍ଚି ରହିଛେ। କଳାର ଜୟଯାତ୍ରାକେ ଆଗ୍କେ ନବେଇ ନେବାର୍ ଲାଗି ଆମର୍ କଳାକାରମାନଙ୍କର ଅବଦାନ ସବୁବେଲେ ରହିଛେ ଆର୍ ରହିଥିବା। ଆମର୍ ସମାଜନେ ଏନ୍ତା ବି କେତେ କଳାକାର ଅଛନ୍, ଯେନ୍ମାନେ ଏକା ସାଙ୍ଗେ ଅନେକ କଳାଥି ପାରଙ୍ଗମ ହେଇଥିସନ୍ ଆର୍ ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ ହେଇପାରିଥିସନ୍। ତ ଆସୁନ୍ ଦର୍ଶକ ବନ୍ଧୁ, ଆଜ୍ ଆମର୍ ଉଜାଲା ନୂଆ ଏପିସୋଡ଼ ଥି ହେନ୍ତା ଜଣେ ବହୁମୁଖୀ ପ୍ରତିଭାକେ ଭେଟ୍ମା ଆର୍ ତାକର୍ କଳାକାରୀ ଜୀବନ ବାବଦେ ଜାନ୍ମା। ଜୁହାର, ମୁଇଁ ଅଶୋକ ଆର୍ ଆପଣମାନେ ଦେଖୁଛନ୍ ଉଜାଲା। ଆଜ୍ଞା ଜୁହାର।
ଜୁହାର।
ଆମର୍ ଉଜାଲାର ଆଜିର ଇ ଫ୍ରେଶ୍ ଏପିସୋଡ଼କେ ପହଲା ଆପଣଙ୍କୁ ସ୍ୱାଗତ କରୁଛୁଁ। ଆମର୍ ଦର୍ଶକମାନଙ୍କୁ ଆପଣଙ୍କର ନାଁ ଗାଁ ଟିକେ କହିବେ।
ନା ଉମାକାନ୍ତ ବାରିକ।
ଆଜ୍ଞା।
ଗାଁ ହେଲା ବୁଡ୍ଡା।
ଆଜ୍ଞା।
ଜିଲ୍ଲା ହେଲା ବଲାଙ୍ଗୀର।
ଆଜ୍ଞା। ଆପଣ ତ ଜଣେ ବହୁମୁଖୀ କଳାକାର, ମାନେ କଳାର ବିଭିନ୍ନ ବିଭାଗରେ ଆପଣଙ୍କର ପ୍ରବେଶ ଅଛି।
ଆଜ୍ଞା।
ତ କେନ୍ ବିଭାଗକେ ଆପଣ ଭଲ ଲାଗ୍ସି ତାମାନେ?
ଗୀତ ଗାଇବାରଟା ଭଲ ଲାଗ୍ସି।
ବହୁତ ବଢ଼ିଆ ଆଜ୍ଞା। ଯଦି ଗୀତ ଗାଇବାର୍କେ ଆପଣଙ୍କୁ ଭଲ ଲାଗୁଛେ ବେଲେ ଆମର୍ ଇ କାର୍ଯ୍ୟକ୍ରମକେ ଆରମ୍ଭ କରବାର ଆଗରୁ ଆମର୍ ଦର୍ଶକମାନଙ୍କୁ ଗୋଟେ ବଢ଼ିଆ ଗୀତ ଗାଇକରି ଶୁନାବେ।
ଠିକ୍ ଅଛି ଆଜ୍ଞା।
ଆଜ୍ଞା।
ମାଗୋ ମଙ୍ଗଳା ବୁଢ଼ୀ ଦୁଇ ହାତ ଯୁଡ଼ି ଶରଣ ପଶୁଛେ ମୁଇଁ, ଘର ବୁଡ଼ି କରି ହେଲା ଆଠେ ପାନି, ଘର ବୁଡ଼ି କରି ହେଲା ଆଠେ ପାନି, ଦେଖୁଛୁ କେନ୍ଠାନେ ଥାଇ ଗୋ ଧଏନ୍ ଶିରୀ ସମଲେଇ, ମା ଗୋ ଧଏନ୍ ଶିରୀ ସମଲେଇ। ତୁଇ ଦଶ ଭୁଜା ତୁଇ ଗୋ ବିରଜା, ତୁଇ ଦଶ ଭୁଜା ତୁଇ ଗୋ ବିରଜା, ଓଙ୍କାର ତାରା ତାରିଣୀ ଗୋ ଧଏନ୍ ଶିରୀ ସମଲେଇ, ମା ଗୋ ଧଏନ୍ ଶିରୀ ସମଲେଇ। କେନେ ଯେ ମୋହିନୀ କେନେ ଛୁଆ ନନି କାହିଁ ଛିଡ଼ି ଗଲା ଗଡ଼ି, କେନେ ଯେ ମୋହିନୀ କେନେ ଛୁଆ ନନି କାହିଁ ଛିଡ଼ି ଗଲା ଗଡ଼ି। ଭୈରବୀ ରୂପ ଧରି ଫଟା ଖରପର, ଭୈରବୀ ରୂପ ଧରି ଫଟା ଖରପର, ନା କେନେ ରାମଚଣ୍ଡୀ ଗୋ ଅଟେ ବାଜେ ଘଟି ଘିଡ଼ି, ମା ଗୋ ଅଟେ ବାଜେ ଘଟି ଘିଡ଼ି। କେନେ ଦକ୍ଷିଣ କାଲି ପିନ୍ଧି ମୁଡ଼ର ମାଲି, କେନେ ଦକ୍ଷିଣ କାଲି ପିନ୍ଧି ମୁଡ଼ର ମାଲି, କାହିଁ ସାଜିଛୁ ବାହେରି ଗୋ ଅଟେ ବାଜେ ଘଟି ଘିଡ଼ି, ମା ଗୋ ଅଟେ ବାଜେ ଘଟି ଘିଡ଼ି।
ବହୁତ ବଢ଼ିଆ ଆଜ୍ଞା।
ଆଜ୍ଞା।
ଯାହା ହଉ, ବୋଧେ ଆମର ଇ ନଚନିଆ ଶୈଳୀର ଗୀତଟା ଆମର ଦର୍ଶକମାନଙ୍କୁ ବି ନିହାତି ଭାବେ ଭଲ ଲାଗିଥିବା ଆପଣଙ୍କର କଣ୍ଠରେ।
ଆଜ୍ଞା। ଆଜ୍ଞା।
ଆଜ୍ଞା, ସେଥିର୍ଲାଗି ଆମର ଉଜାଲା ତରଫରୁ ଆପଣଙ୍କୁ ବହୁତ ଧନ୍ୟବାଦ ଦଉଛୁଁ।
ଆଜ୍ଞା।
ଆଜ୍ଞା, ଆପଣ ଏଇ କଳା ଲାଇନ୍କେ କେଭୁ ଆର୍ କେନ୍ତା କରି ଆସିଲେ?
ମୁଁ ଏଇଟା ମୋର ହାଇସ୍କୁଲ ଜୀବନରୁ ଆଇଲିନ।
ଆଜ୍ଞା।
ଯେନ୍ଟାକି ରେଡ଼ିଓରେ ଆଗରୁ ବାଜୁଥିଲା ଓଡ଼ିଆ କଥାଚିତ୍ର ଗୀତ।
ଆଜ୍ଞା ଆଜ୍ଞା ଆଜ୍ଞା
ସେ ଗୀତ ମାନକେ ଶୁଣିକରି ମୁଇଁ ତାର୍ ସୁରେ ସୁରେ ଗାଇ ବସଲି।
ସେନୁ ତାପରେ ପ୍ରେରଣା ପାଇଲେ ତାମାନେ ଆଗକେ ଯିବାର୍ ଲାଗି।
ଆଜ୍ଞା।
ଆଜ୍ଞା।
ହଁ।
ଆଜ୍ଞା।
ତାପରେ ହାଇସ୍କୁଲରେ ବି ପ୍ରୋଗ୍ରାମ ମାନେ ହେଲା, ତାହିଁରୁ +2 +3ରେ ବି ମୁଇଁ ପ୍ରୋଗ୍ରାମ ମାନେ ଗାଇ ଗାଇ ଚାଲିଛି।
ମାନେ ସ୍କୁଲ ଲାଇଫ୍ରେ ବି ଆପଣ ସଙ୍ଗୀତକେ ଯାଇଛନ୍ ତାମାନେ।
ଆଜ୍ଞା।
ଆଜ୍ଞା।
ହଁ।
ବୋଲେ ଇ ସଙ୍ଗୀତ ଲାଇନ୍କେ ଆପଣ ଇ ପ୍ରତିଭାକେ ଆପଣ ଆର୍ କେନ୍ କେନ୍ ଜାଗାରେ ଦେଖି ପାରିଛନ୍?
ଆକାଶବାଣୀ ବଲାଙ୍ଗୀର ରେ ବି, କିଷାନ ବାଣୀରେ ବି ଆମର ବାଜିଛେ।
ବହୁତ ବଢ଼ିଆ ଆଜ୍ଞା।
ତାପରେ ଆମର ଦେଶାତ୍ମକ ଗୀତରେ ବି ବାଜିଛେ।
ଆଜ୍ଞା ଆଜ୍ଞା
ତାପରେ କ୍ୟାସେଟ୍ରେ ବି ମୁଇଁ ସମ୍ବଲପୁରୀ କ୍ୟାସେଟ୍ରେ ବି ମୁଇଁ ଗାଇଛେ।
ଆଜ୍ଞା, ବହୁତ ବଢ଼ିଆ ଆଜ୍ଞା।
ଆଜ୍ଞା।
ତ ଆପଣ ଯେନ୍ ସେ କ୍ୟାସେଟ୍ ଥି ଯେନ୍ ଗୀତଟା ଗାଇଥିଲେ, ସେ ଗୀତ ଆମର ଦର୍ଶକମାନଙ୍କୁ ଟିକେ ଶୁନାବେ।
ଆଜ୍ଞା।
ଆଜ୍ଞା।
ଶୁନ୍ ତରେ ମୋର୍ ସୁଲଭ ବୟସୀ, ଇମା ପଛାଡୁ କିଏ ଦେଲା ରେ ଡାକି, ତୋର।
ଠାନେ ମୋର୍ ମନ ରସି ଗଲାନ, ତୁଇ ଆଡ଼ାଖି କରି କାହିଁ ଯାଉଛୁ? ଲାଜ ନାଇଁ ରଇଖିଆରେ ତୁଇ ଗାଁର ମଝା ଖୁଲି କମେଣ୍ଟ ମାରୁଛୁ। ଲାଜ ନାଇଁ ରଇଖିଆରେ ତୁଇ ଗାଁର ମଝା ଖୁଲି ଲାଇନ ମାରୁଛୁ। ଶୁନ ତରେ ମୋର୍ ସୁଲ ବୟସୀ, ଶୁନ ତରେ ମୋର୍ ସୁଲ ବୟସୀ, ପଛାଡୁ କିଏ ଦେଲାରେ ଡାକି? ତୋଠାନେ ମୋର୍ ମନ ରସି ଗଲାନ, ତୋଠାନେ ମୋର୍ ମନ ରସି ଗଲାନ, ତୁଇ ଆଡ଼ ମୁହଁ କରି କାହିଁ ଯାଉଛୁ? ଲାଜ ନାଇଁ ରଇଖିଆରେ ତୁଇ ଗାଁର ମଝା ଖୁଲି ଲାଇନ ମାରୁଛୁ। ଲାଜ ନାଇଁ ରଇଖିଆରେ ତୁଇ ଗାଁର ମଝା ଖୁଲି କମେଣ୍ଟ ମାରୁଛୁ।
ବଢ଼ିଆ ଲାଗଲା ଆଜ୍ଞା, ଆମର ଦର୍ଶକମାନଙ୍କୁ ବି ଭଲ ଲାଗିଥିବା ବୋଧେ। ଏଇଟା ଗୋଟେ ଡୁଏଟ୍ ଗୀତ ଏ।
ଆଜ୍ଞା।
ତଥାପି ଆପଣଙ୍କର ଏକଲାର କଣ୍ଠରେ ବହୁତ ବଢ଼ିଆ ଲାଗଲା ଗୀତଟା।
ଆଜ୍ଞା।
ତ ସେ କ୍ୟାସେଟର ନାଁ କାଣା ଥିଲା?
ହାୟ ତୋର କସମ ଥିଲା ଆଜ୍ଞା।
ଆଜ୍ଞା। ବହୁତ ବଢ଼ିଆ ଆଜ୍ଞା।
ହଁ, ଏଇଟାକେ ମୋର୍ ସାଙ୍ଗେ ରଶ୍ମି ମିଶ୍ର ଆର୍ ମୁଇଁ ଗାଇଥିଲୁ ଆଜ୍ଞା।
ଆଜ୍ଞା। ହଁ। ତଥାପି ତ ଆପଣଙ୍କର ଏକଲା ଭଏସରେ ବି ଗୀତଟା ବହୁତ ସୁନ୍ଦର ଲାଗଲା। ଆପଣଙ୍କର ଇ କଳାର ସାଧନାକେ ନେଇକିରି ଆପଣଙ୍କର ପରିବାର ଆଡ଼ୁ କେନ୍ତା ସପୋର୍ଟ ମିଲସି, ମାନେ ଆପଣଙ୍କୁ କେତେ ସପୋର୍ଟ କରସନ୍ ଇ କଳାର ଲାଗି?
ସମସ୍ତେ ସପୋର୍ଟ କରସନ୍ ଆଜ୍ଞା। ବାପା, ମା, ମୋର୍ ମିସେସ୍ ବି, ମୋର୍ ଝିଅ ବି, ସମସ୍ତେ, ପରିବାର ସମସ୍ତେ ସପୋର୍ଟ କରସନ୍।
ବହୁତ ବଢ଼ିଆ ଆଜ୍ଞା। ପରିବାର ଲୋକେ ସପୋର୍ଟ କଲେ ହେଇକିରି ଏକା କଳା ଜୟଯାତ୍ରାଟା ଆଗକେ ଯାଇ ପାରସି ଆଜ୍ଞା। ସେଥିର୍ଲାଗି ଆମର ଉଜାଲା ତରଫରୁ ଆପଣଙ୍କର ପରିବାରକେ ବି ବହୁତ ବହୁତ ଧନ୍ୟବାଦ ଦଉଛୁଁ।
ଆଜ୍ଞା।
ଆପଣ ଏଇ ସଙ୍ଗୀତ ଲାଇନରେ ଖାଲି ଅଛନ୍ କି ଆର୍ ବି କେନ୍ କେନ୍ ପ୍ରତିଭା ଅଛି ଆପଣଙ୍କର ଠାନେ?
ନାଇଁ ଆଜ୍ଞା, ମୁଇଁ କବିତା ବି ଲେଖ୍ସି, ତାର୍ ସାଙ୍ଗେ ଡ୍ରାମା ମାନେ ବି ଲେଖିଛେଁ।
ବହୁତ ବଢ଼ିଆ ଆଜ୍ଞା।
ଆର୍ ଅଭିନୟରେ ବି କରି କରି ବି ବେଷ୍ଟ ଆକ୍ଟର ପାଇଛି।
ଆଜ୍ଞା। ବୋଲେ ସତ୍କେ ସତ୍ ନିହାତି ଭାବେ ଆପଣ ଜଣେ ବହୁମୁଖୀ କଳାକାର ଆନ୍। ସେଥିର୍ଲାଗି ଆମର ଉଜାଲା ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁଁ।
ଆଜ୍ଞା।
ଆଜ୍ଞା, ଆମର ଉଜାଲା ଲାଗି କାଣା କହିବେ ଆପଣ?
ନାଇଁ, ଉଜାଲା ଲାଗି ତ ଆମେ ମାନେ ଇହାଦେ ଲୋକଲୋଚନକେ ଆଇପାରମୁ।
ଆସିପାରିଲେ, ଆଜ୍ଞା।
ଯେନ୍ଟା କି ଆମର୍ ମାନଙ୍କର୍ କଳା ଭଳିଆ କଳାକାର ମାନଙ୍କୁ ଆପଣମାନେ ହିଁ ରାସ୍ତା ଦେଖେଇଛନ୍।
ଆଜ୍ଞା, ନିହାତି ଭାବେ ଆଜ୍ଞା। ସେଥିର୍ଲାଗି ତ ଆମେ ସବୁବେଲେ ଆମର ଚେଷ୍ଟା ଜାରି ରଖୁଛୁ। ଯେନ୍ ମାନଙ୍କର ସତେ ପ୍ରତିଭା ଅଛି କିନ୍ତୁ ସେମାନେ ସାମ୍ନାକେ ଆସି ନି ପାରବାର୍, ଦୁନିଆକେ ତାକର୍ ପ୍ରତିଭାକେ ଦେଖେଇ ନି ପାରବାର୍, ସେଥିର୍ଲାଗି ହିଁ ତ ଆମର ଇ ଉଜାଲା ସବୁବେଲେ ଚେଷ୍ଟା କରୁଛେ। ଆର୍ ଏଥିର୍ଲାଗି ଆପଣମାନଙ୍କର ସହଯୋଗ ଏନ୍ତା ସବୁବେଲେ ରହିଥାଉ।
ଆମର ତ ସହଯୋଗ ସବୁବେଲେ ରହିବା ଆଜ୍ଞା।
ଆଜ୍ଞା।
ହଁ, ଆମେ ନିହାତି ଭାବରେ ସବୁବେଲେ ସହଯୋଗ କରିମୁ ଆଜ୍ଞା।
ତ ଇହାଦେ ଗଲା ଗଲା ବେଲେ ଆର୍ ଗୁଟେ ଗୀତ ଆମର୍ ଦର୍ଶକମାନଙ୍କର୍ ଲାଗି ହେଇଯାଉ।
ଠିକ୍ ଅଛି ଆଜ୍ଞା, ମୁଇଁ ଜାଇଫୁଲ ସୁରରେ ଗୋଟେ ଗାଇମି।
ଆଜ୍ଞା।
ଯେନ୍ଟା କି ଭାଇ ଜୁତିଆ ଆମର୍ ପଶ୍ଚିମ ଓଡ଼ିଶାର ଗୋଟେ ପର୍ବଟେ। ସେ ଉପରେ ନେଇକିରି ଗୋଟେ ଗୀତ ଗାଉଛେ।
ଆଜ୍ଞା।
ଯାଇ ଫୁଲରେ ଆରେ ଯାଇ ଫୁଲ ମାଳତୀ ମନେ ଭାବିଲା, ଯାଇ ଫୁଲରେ ଆରେ ଯାଇ ଫୁଲ ମାଳତୀ ମନେ ଭାବିଲା, ଭାଇ ଜୁତିଆ କର୍ମୀ ବଇଲା, ଭାଇ ଜୁତିଆ କର୍ମୀ ବଇଲା, ଯାଇ ଫୁଲରେ କରି ଉପାସ ନିର୍ଜାଲା, ଯାଇ ଫୁଲରେ କରି ଉପାସ ନିର୍ଜାଲା। ଯାଇ ଫୁଲରେ ଆରେ ଯାଇ ଫୁଲ ଧୋବଲଟା ଅଏଲା ଡାଲ, ଯାଇ ଫୁଲରେ ଆରେ ଯାଇ ଫୁଲ ଧୋବଲଟା ଅଏଲା ଡାଲ, ତାର ସାଙ୍ଗେ ଥିବା ମନ୍ଦାର ଫୁଲ, ତାର ସାଙ୍ଗେ ଥିବା ମନ୍ଦାର ଫୁଲ, ଯାଇ ଫୁଲରେ ଅଫା ମରା ଜନି ଫୁଲ, ଯାଇ ଫୁଲରେ ଅଫା ମରା ଜନି ଫୁଲ। ଯାଇ ଫୁଲରେ ଆରେ ଯାଇ ଫୁଲ ଥାଲି ଥି ଧରି ଜାଗର, ଯାଇ ଫୁଲରେ ଆରେ ଯାଇ ଫୁଲ ଥାଲି ଥି ଧରି ଜାଗର, ଅଏଲା ବଢ଼ଲ ବେଲ ପତର, ଅଏଲା ବଢ଼ଲ ବେଲ ପତର, ଯାଇ ଫୁଲରେ ତା ସାଙ୍ଗେ ଲିଆ ଜୁଗାର, ଯାଇ ଫୁଲରେ ତା ସାଙ୍ଗେ ଲିଆ ଜୁଗାର। ଯାଇ ଫୁଲରେ ଆରେ ଯାଇ ଫୁଲ ମାଳତୀ ମାରି ମୁଡ଼ିଆ, ଯାଇ ଫୁଲରେ ଆରେ ଯାଇ ଫୁଲ ମାଳତୀ ମାରି ମୁଡ଼ିଆ, ଦୁର୍ଗା ମାଗୋ ତୁଇ କରିଥା ଦୟା, ଦୁର୍ଗା ମାଗୋ ତୁଇ କରିଥା ଦୟା, ଯାଇ ଫୁଲରେ ଭାଇ ଲାଗି ଜୁତିଆ, ଯାଇ ଫୁଲରେ ଆରେ ଯାଇ ଫୁଲ ଭାଇ ଲାଗି ଜୁତିଆ।
ବହୁତ ବଢ଼ିଆ ଆଜ୍ଞା। ଆମର ଦର୍ଶକମାନଙ୍କୁ ବି ନିହାତି ଭାବେ ଭଲ ଲାଗିଥିବା ଆପଣଙ୍କର ଏଇ ଗୀତଟା।
ଆଜ୍ଞା।
ଆଜ୍ଞା, ଆମର ଉଜାଲାକେ ଆଇଲେ, ଆପଣଙ୍କର କଳା ଜୀବନ ବାବଦରେ ବହୁତ କଥା କହିଲେ ଆଉ ଆମକୁ ବହୁତ ସମୟ ଦେଲେ। ସେଥିର୍ଲାଗି ଆମେ ଆମର ଉଜାଲା ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁଁ। ଜୁହାର।
ଜୁହାର।
ଦେଖିଲେ ଦର୍ଶକ ବନ୍ଧୁ, ଏନ୍ତା କଳାକାରମାନେ ବି କେନ୍ତା ଲୁକିକରି ରହିଯାଉଛନ୍ ତାକର୍ ପ୍ରତିଭାକେ ଦେଖେଇ ନାଇଁ ପାରିକରି। ତ ଆସୁନ୍, ଆପଣମାନେ ଆମକୁ ସହଯୋଗ କରୁନ୍, ଆମର୍ ଚ୍ୟାନେଲ୍କେ ଯେତେ ପାରବେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ଆର୍ କମେଣ୍ଟ କରୁନ୍, ଯେନ୍ତାକି ଆପଣମାନଙ୍କର ସହଯୋଗ ପାଇକରି ଆମେ ଆନମୁ ଆମର୍ ଉଜାଲା ମାଧ୍ୟମରେ ଏନ୍ତା କଳାକାରମାନଙ୍କୁ ଆପଣଙ୍କର ସାମ୍ନାକେ। ଜୁହାର।